ଚାଲନ୍ତୁ, ଆଜି ଆମ ଓଡ଼ିଶା ସ୍ପେଶାଲ ଦହିବରାକୁ ଘରେ ହିଁ ବନେଇବା। ଆଉ ଏଇ ଯେଉଁ ଖରା ହେଉଛି, ଏ ଖରା ଗରମରେ ଥଣ୍ଡା ଥଣ୍ଡା ଦହିବରାର ଯେଉଁ ଟେଷ୍ଟ ନାହିଁ, ଏ ତ ଅଲଗା ପ୍ରକାର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। Welcome to ସ୍ମୃତି ରୋଷେଇଶାଳା। ଆମର ଘରେ ଯେଉଁ ନର୍ମାଲ୍ ଚା ପିଆ କପ୍ ଥାଏ, ସେଇ କପ୍ରେ ମାପିକି ମୁଁ ଏଠି ନେଇଛି 3 କପ୍ ବିରି। ଆଉ ଏଇ ବିରିକୁ ଭଲରେ ଧୋଇଦେଇ ମୁଁ ଆକୁ 5ରୁ 6 ଘଣ୍ଟା ଭିଜେଇକି ଏମିତି ଛାଡ଼ି ଦେଇଥିଲି। ତ ବିରିଟା ଆମର ଏଠି ବହୁତ ଭଲରେ ବତୁରେଇ ଯାଇଛି। ୟାକୁ ବହୁତ କମ୍ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇ ନେବା। ପେଷ୍ଟକୁ ଆମେ ଭଲରେ ଏଠି ଫେଣେଇ ନେବା, କାହିଁକିନା ଯେତେ ଟାଇମ୍ ଫେଣେଇବେ ସେ ସେତେ ଫ୍ଲଫି ହେବ। ଫେଣେଇ ସାରିଲା ପରେ ୟାକୁ କମ୍ ସେ କମ୍ ଘଣ୍ଟେ ଛାଡ଼ି ଦିଅନ୍ତୁ ରେଷ୍ଟ ହେବା ପାଇଁ। ତା ଭିତରେ ଏଠି ମୁଁ ଗୋଟେ ବର୍ତ୍ତନରେ ପାଣି ନେଇକି ସେଥିରେ ହାଲକା ଉଷୁମ କରି ତାକୁ ଅଧ ଚାମଚ ପାଖାପାଖି ଲୁଣ ଗୋଳେଇକି ଆକୁ ଆମେ ସାଇଡ଼୍ କରି ରଖିଦେବା, ଇଏ ଆଗକୁ କାମରେ ଆସିବ। ତାପରେ ଏଠି ଘଣ୍ଟେ ପାଖାପାଖି ରେଷ୍ଟ ନେଲା ପରେ ଇଏ ଆଉ ଟିକେ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଥିବ ଆମ ଆଣଟା। ତାପରେ ଆକୁ ଆଉ ଥରେ ଆମେ ବଢ଼ିଆ ସେ, ଯଦି ଆପଣ ଚାହିଁବେ ଫେଣ୍ଟି ପାରନ୍ତି, ନାଇଁ ତ ହାଲକା ହାଲକା ହାତରେ ଗୋଳେଇ ନେବେ। କିନ୍ତୁ ଆପଣ ବରା ବନେଇଲା ବେଳେ ଆପଣ ଆଣଟାକୁ ଯେତେ ଫେଣେଇବେ, ଆପଣଙ୍କ ବରାଟା ସେତେ ଫ୍ଲଫି ହେବ। ହଁ, ହାତ ଟିକେ ପେନ୍ ହେବ, କିନ୍ତୁ ଫ୍ଲଫି ବଢ଼ିଆ ହେବ। ତାପରେ ଏଠି ଆମେ ଆଡ଼୍ କରିବା ଟିକେ ସୁଜି। ଏଠି ମୁଁ ମାତ୍ର ଯେତିକି ବିରି ନେଇଛି, ତା ଅନୁସାରେ ମୁଁ ଏଠି 2 ଚାମଚ ସୁଜି ଆଡ଼୍ କରିଛି। ଆପଣ ତାକୁ ହାଲକା ଟିକେ କମ୍ ଅଧିକ ବି କରିପାରନ୍ତି। ତ ସୁଜିକୁ ଭଲରେ ଗୋଳେଇକି ମିଶାଇ ଦେବା। ଆପଣ ଚାହିଁଲେ ସୁଜି ମିଶାଇଲା ପରେ ବି ଆଉ ଅଧଘଣ୍ଟା ରେଷ୍ଟ ଦେଇପାରନ୍ତି, ବଟ୍ ମୁଁ ଆକୁ ସାଙ୍ଗେ ସାଙ୍ଗେ ବନେଇବି। ତ ସୁଜିକୁ ମିଶାଇ ସାରିଲା ପରେ ଏଠି ଆମେ ହାଲକା ଟିକେ ଲୁଣ ଆଡ଼୍ କରିବା। ଲୁଣ ବେଶୀ ଅଧିକ ଆଡ଼୍ କରିବେନି, କାହିଁକିନା ଆଗକୁ ବି ଆମେ ଲୁଣ ଆଡ଼୍ କରୁଛେ, ତେଣୁକରି ହାଲକା ଟିକେ ଲୁଣ ଆଡ଼୍ କରୁଛି। ତାପରେ ଆକୁ ଆମେ ଗୋଳେଇ ନେବା। ତ ଆକୁ ଗୋଳେଇଲା ଭିତରେ ମୁଁ ସେପଟେ ତେଲ ରଖିଦେଇଛି ଗରମ ହେବା ପାଇଁ। ଆଉ ଗୋଟେ ପାତ୍ରରେ ଆପଣ ପାଣି ଟିକେ ନେଇଯାଆନ୍ତୁ ହାତରେ ଲଗାଇବା ପାଇଁ, ଯାହାଫଳରେ ବରାଟା ଆମର ବଢ଼ିଆ ସେ ହାତରୁ ଛାଡ଼ିବ। ତାପରେ ଦୁଇ ହାତରେ ପାଣି ଲଗେଇକି ଆବଶ୍ୟକ ଅନୁସାରେ ବରାର କ୍ୱାଣ୍ଟିଟି ପାଇଁ ଟିକେ ଆଣ ବାହାର କରିବା। ତାକୁ ଏମିତି ହାଲକା ହାତରେ ଦୁଇ ହାତରେ ଗୋଟେ ରାଉଣ୍ଡ ସେପ୍ ଦେଇକି ତା ମଝିରେ ଗୋଟେ ହୋଲ୍ କରିବା। ହୋଲ୍ କଲେ ଆମର ବରାଟା ଟିକେ ବଢ଼ିଆ ସେ ଫ୍ରାଏ ହେଇଥାଏ। ହଁ, ୟାର ସାଇଜ୍ ବି ଟିକେ ଛୋଟ ରଖିଲେ ଚଳିବ, କାହିଁକିନା ଇଏ ଯେତେବେଳେ ପାଣିରେ ପଡ଼ିବ ନା, ଇଏ ଆହୁରି ବଢ଼ିଆ ସେ ଫୁଲିବ। ତ ଏଠି ତେଲ ମୁଁ ଅଲରେଡ଼ି ଆଗରୁ ରଖିଦେଇଥିଲି ଗରମ ହେବା ପାଇଁ, ଯାହାର ଟେମ୍ପରେଚର୍ ଏବେ ମିଡ଼ିୟମ୍ ହଟ୍ ଅଏଲ୍ ହିଁ ଅଛି। ଆଉ ଟେମ୍ପରେଚର୍ ଅଧିକ ହେଇଗଲେ ସେ ବାହାରୁ ତ ଜଳିଯିବ, କିନ୍ତୁ ଭିତର ଭଲସେ ହେଇନଥିବ। ଆଉ କମ୍ ରଖିଲେ ବି ସେ ଭଲସେ ହେବନି, ଟାଣ ହେଇଯିବ। ତ ମିଡ଼ିୟମ୍ ହଟ୍ ଅଏଲ୍ରେ ଦେଖନ୍ତୁ, ଦୁଇପଟ ସାଇଡ଼୍ ହାଲକା ବ୍ରାଉନ୍ ହେଲା ଯାଇକି ଛାଣି ନେବା। ଯେତେବେଳେ ହାଲକା ବ୍ରାଉନ୍ ହେଇଯିବ, ଆମେ ୟାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ମନେ ଥିବ, ଆମେ ଯେଉଁ ପାଣି ଗରମ କରିକି ରଖିଥିଲେ ହାଲକା ଲୁଣ ପକେଇକି, ସେଇ ପାଣିରେ ଆମେ ଏ ବରାକୁ ଦେଇଦେବା। ତ ଏ ପାଣିରେ ବରାକୁ ଦେଇକି ମୁଁ ୟାକୁ କମ୍ ସେ କମ୍ ତ ଗୋଟେ ଘଣ୍ଟା ଛାଡ଼ିଦିଏ ସୋକ୍ କରିବା ପାଇଁ। ବଢ଼ିଆ ସେ ଭିତରେ ଯେଉଁ ଲୁଣ ଅଛି ଆମର, ଇଏ ବଢ଼ିଆ ସେ ସୋକ୍ କରି ନେଇଥିବ ବରା, ଆଉ ବଢ଼ିଆ ଫୁଲି ବି ଯାଇଥିବ। ତ ସିଏ ସେପଟେ ସୋକ୍ ହେଲା ଭିତରେ ଆମେ ଅଲଗା ଆମ ଦହି ପାଣି ପାଇଁ ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ ଏଠି ନର୍ମାଲ୍ ଚାମଚରେ 7ରୁ 8 ଚାମଚ ମୁଁ ଦହି ନେଇଛି। ଆପଣ ନିଜ ଅନୁସାରେ କମ୍ ଅଧିକ ବି କରିପାରନ୍ତି। ତାପରେ ସେଥିରେ ଟିକେ ପାଣି ଦେଇ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହାଲକା ଟିକେ ଚିନି ଦେବା, ଯାହାଫଳରେ ଦେଖିଥିବେ ଆମର ନର୍ମାଲ୍ ଦହିବରାଟାର ଦହି ଟିକେ ଖଟା ମିଠା ହିଁ ଲାଗେ। ତାପରେ ଆକୁ ଆମେ ଭଲସେ ଚଲେଇ ନେବା, ଯେମିତିକି ଆମର ଗୋଟା ଗୋଟା ଯେଉଁ ଦହି ଥାଏ ସେଗୁଡ଼ା ଯେମିତି ମିଶେଇଯିବ ପାଣିରେ। ଦହି ଭଲରେ ମିଳେଇ ସାରିଲା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଏଥିରେ ପାଣି ଆଡ଼୍ କଲାବେଳେ ବହୁତ ଅଧିକ ପାଣି ଆଡ଼୍ କରିବେନି। ବରା ଗୁଡ଼ା ବୁଡ଼ିକି ରହିଲା ଯାଇକି ଯେତିକି ପାଣି ଦରକାର, ବାସ୍ ସେତିକି ହିଁ ଆମେ ଆଡ଼୍ କରିବା। ଏଠି ଦେଖିପାରୁଥିବେ ବରା ଗୁଡ଼ା କେତେ ବଢ଼ିଆ ସେ ଫୁଲି ଯାଇଛି। ଏଠି ଆପଣଙ୍କୁ ମୁଁ ଦେଖାଉଛି ବରାଟା କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ତାକୁ ଚିପିଲା ପରେ ବି ସେ ଆଉଥରେ ମୂଳ ସାଇଜ୍କୁ ଆସିଯାଉଛି। ତାପରେ ତାକୁ ହାଲକା ହାତରେ ଆମେ ଟିକେ ତାକୁ ପ୍ରେସ୍ କରିନେବା, ଯାହାଫଳରେ ଯାହା ବି ଏକ୍ସଟ୍ରା ପାଣି ଥିବ ସିଏ ଆମର ବାହାରିଯିବ। ଏଠି ଦେଖିପାରୁଥିବେ, ବରାଟି ଟିକେ ପ୍ରେସ୍ ହେଇସାରିଲା ପରେ ହାଲକା ଫ୍ଲାଟ୍ ଦେଖାଯାଉଛି। ସେମ୍ ଦେଖନ୍ତୁ, ଏ ବରାରେ ବି ପାଣି ଥିଲାବେଳେ କେତେ ଫ୍ଲଫି ଦେଖାଯାଉଛି। ତାପରେ ତାକୁ ହାଲକା ପ୍ରେସ୍ କରିନେଲେ କେମିତି ଚେପ୍ଟା ଦେଖାଯାଉଛି। ଟେନସନ୍ ନିଅନ୍ତୁନି, ଏଇ ଯେଉଁ ଚେପ୍ଟା ଦେଖାଯାଉଛି, ଆମେ ଯେଉଁ ଦହି ପାଣି ପ୍ରସ୍ତୁତ କରିଛେ, ସେ ଦହି ପାଣିରେ ଆମେ ୟାକୁ ଆଡ଼୍ କରିବା। ତ ଆମେ ଦହିରେ ଯେଉଁ ହାଲକା ଟିକେ ଲୁଣ ଆଉ ମିଠା ଟେଷ୍ଟ ଦେଇଛେ ନା, ଇଏ ଆମର ସୋକ୍ କରିବ ଦହି ପାଣିଟା, ଯାହାଫଳରେ ଆମ ଦହିଟା ବହୁତ ବଢ଼ିଆ ଲାଗିଥାଏ। ତ ଆକୁ ଏମିତି ଭିଜେଇ ସାରିକି ବି ମୁଁ 3ରୁ 4 ଘଣ୍ଟା ରଖିବା ପସନ୍ଦ କରେ। ଆପଣ ଚାହିଁଲେ ମିନିମମ୍ ଘଣ୍ଟେ ବି ରଖିଦେଇ ପାରନ୍ତି। ତାପରେ ଆମେ ଏଥିରେ ଗୋଟେ ଛୁଙ୍କ ଦେବା, ଯେଉଁଟାକି ଆ ଟେଷ୍ଟ ବହୁତ ବଢ଼େଇଥାଏ। ବାସ୍ ଖାଲି ଗରମ ସୋରିଷ ତେଲରେ ଅଳ୍ପ କିଛିଟା ସୋରିଷ ଆଉ କିଛିଟା ଭୃସଙ୍ଗ ପତ୍ର ଦେଇକି ଆକୁ ଆମେ ଛୁଙ୍କ ଦେଇଦେବା। ତାପରେ ଆପଣ ବାସ୍ ଖାଲି 5ରୁ 10 ମିନିଟ୍ ଆକୁ ଛାଡ଼ି ଦିଅନ୍ତୁ। ତାପରେ ଆକୁ ଏନ୍ଜୟ କରନ୍ତୁ। ଛୁଙ୍କ ଦେଇସାରିଲା ପରେ ଆପଣ ଯେତେବେଳେ କଭର୍ ଖୋଲିବେ ନା, ସେ ତାପରେ ଯେଉଁ ଟେଷ୍ଟ, ଯେଉଁ ସ୍ମେଲ୍ ଆସିଥାଏ ନା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ମୋତେ ଏମିତି ମିଠା ଖଟା ବାଲା ଦହି ବରା ଖାଇବାକୁ ପସନ୍ଦ, ମୁଁ ତ ଆକୁ ଏମିତି ହିଁ ବନାଇ, ବହୁତ ବଢ଼ିଆ ହେଇଥାଏ। ବାସ୍ ଆକୁ ଗୋଟେ ପ୍ଲେଟ୍ରେ ଆମେ ଏମିତି ବାହାର କରିନେବା। ତାପରେ ଆମେ ଯେଉଁ ଦହି ନେଇଛେ, ସେ ଦହିରେ ହାଲକା ଟିକେ ଚିନି ଆଡ଼୍ କରି ଗୋଟେ ମିଠା ଦହି ପ୍ରସ୍ତୁତ କରିବା, ଯେଉଁଟାକି ଆ ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ। ତ ମିଠା ଦହି ଟିକେ ଆଡ଼୍ କରିକି ଆମେ ସେଥିରେ ଗ୍ରୀନ୍ ଚଟଣି ଟିକେ, ଯଦି ଆପଣଙ୍କ ପାଖରେ ତେନ୍ତୁଳିର ବି ଚଟଣି ଅଛି ନା, ଆପଣ ତାକୁ ସିଓର ଆଡ଼୍ କରନ୍ତି, ବହୁତ ବଢ଼ିଆ ଲାଗିଥାଏ। ତାପରେ ଟିକେ ସେଉ, ଟିକେ ଆପଣ ପିଆଜ ଖାଉଥିଲେ ହାଲକା ଟିକେ ପିଆଜ, ନାଇଁ ତ ବୁନ୍ଦି, ବାସ୍ ଏତିକି ହିଁ ଦେଇକି ଆକୁ ଆପଣ ଏନ୍ଜୟ କରିବେ, ଇଏ ବହୁତ ବଢ଼ିଆ ଲାଗିଥାଏ।
ଆଉ ସେମ୍ ଉପାୟରେ ବନେଇକି ଆପଣ ଚାହିଁଲେ ଏହାକୁ ଆଳୁଦମ ଆଉ ମଟର ତରକାରୀ ସହିତ ବି ଏନ୍ଜୟ କରିପାରନ୍ତି, ସେ ବି ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆପଣ ଦେଖିପାରୁଥିବେ, ବରାଟା ଆମର କେତେ ସଫ୍ଟ ଅଛି, କେତେ ଆରାମସେ ଭାଙ୍ଗି ଯାଉଛି। ଆଉ ଆପଣ ଦେଖିଲେ ନା, ବନେଇବା ବି କେତେ ସହଜ ଥିଲା। ତ ଘରେ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।